ପଶ୍ଚିମବଙ୍ଗ ବାରାକପୁର ବିଧାନସଭା କ୍ଷେତ୍ରରେ 12,000ରୁ ଅଧିକ ଓଡ଼ିଆ ଭାଷାଭାଷୀ ଭୋଟର ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି। ନେତାମାନଙ୍କ ଉପରେ ଏଠାକାର ଓଡ଼ିଆ ଭାଷାଭାଷୀ ଭୋଟର କ୍ଷୁବ୍ଧ। ଏମାନଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି ବାରାକପୁର ଶିଳ୍ପାଞ୍ଚଳର, ଯେଉଁ ଶିଳ୍ପାଞ୍ଚଳରେ ବହୁ ଭାଷାର ଲୋକ କର୍ମସୂତ୍ରରେ ବର୍ଷ ବର୍ଷ ଧରି ବସବାସ କରନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ସଂଗଠକମାନେ, ଓଡ଼ିଆ ଶ୍ରମିକମାନେ। ଆମେ ସେମାନଙ୍କୁ ପଚାରିବା ଯେ ବର୍ତ୍ତମାନ ରାଜନେତାମାନେ ଧାଡ଼ି ଛୁଟୁଛନ୍ତି, ସେମାନଙ୍କୁ ବହୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଅତୀତରେ ମଧ୍ୟ ଏହି ପ୍ରତିଶ୍ରୁତି ପାଇଥିଲେ। ଆମେ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତି ତାଙ୍କର ମତ କ'ଣ? କ'ଣ କୁହନ୍ତି ଆଜ୍ଞା, ନିର୍ବାଚନ ଆସିଯାଇଛି?
ନିର୍ବାଚନ ଆସିଯାଇଛି, ଆମକୁ ତ ସମସ୍ତେ ଆସିକି ଏକ ଆଶ୍ୱାସନା ଦିଅନ୍ତି, କିନ୍ତୁ କାମ ହେଇସାରିଲା ପରେ, ଜିତିଲା ପରେ ଆମର କୌଣସି ସେଇ ଆମ ଓଡ଼ିଶା ଭାଷାଭାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କୌଣସି ଲାଭ ମିଳୁନି। ଆଉ ଏଇଭଳି ଚାଲୁଛି। ଆଉ ଏଇଭଳି ରେଜଲ୍ଟ କ'ଣ ହେବ ଆମେ ନିଜେ ହିଁ କହିପାରୁନୁ। ଆମର ରାସ୍ତାଘାଟ ଠିକ୍ ଭାବରେ ତିଆରି ହେଇପାରୁନି, ପାଣିର ଅସୁବିଧା ଅଛି, କରେଣ୍ଟର ଅସୁବିଧା ଅଛି, ଅନେକ ସମସ୍ୟା ଅଛି ଏଠି।
ଆମେ ଅନ୍ୟ ଜଣେ ଭାଇଙ୍କୁ ପଚାରିବା ଯେ କ'ଣ କୁହନ୍ତି ଆପଣ?
ହଁ, ସମସ୍ତେ ତ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତିର କୌଣସି ଇଏ କରିପାରନ୍ତିନି। ଆଉ ଆମେ ଭାବିଛୁ ଯେ ଯିଏ ଆସୁ ଆମକୁ ଭଲ ଭାବରେ ଦେଖନ୍ତୁ, ଏଇ କହି ମୁଁ କହୁଛି।
କ'ଣ ଆପଣ ସମସ୍ୟା ଥିଲା ସମାଧାନ ହେଇନି?
ନା, ଅନେକ ଗୁଡ଼ିଏ ସମସ୍ୟା, ମାନେ କୌଣସି ସମସ୍ୟାର କ'ଣ ମାନେ ପ୍ରପର କହିବାକୁ ଗଲେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ମାନେ ଗୋଟି ଗୋଟି କରିବାକୁ ଗଲେ ରେସନ ଠିକ୍ ଭାବରେ ମିଳିପାରିନି, ଆମର ଯେଉଁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହିଛି ସେଇଟା ଠିକ୍, ପାଣିର ପ୍ରୋବ୍ଲେମ୍ ରହିଛି, ପୁଣି ଆମର ଯେଉଁ ବିଧବା ଭତ୍ତା ସେଗୁଡ଼ାକ ରହିଛି, ବାର୍ଦ୍ଧକ୍ୟ ଭତ୍ତା, ତାପରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଦିଆହେଉଛି ସେଗୁଡ଼ାକ।
ଆପଣ ଏଇ ସମସ୍ୟା ରାଜନେତାଙ୍କ ନିକଟରେ ଆଗରୁ ଉପସ୍ଥାପନ କରିଥିଲେ?
ହଁ, ଅନେକ ବାର କହିଛୁ, କିନ୍ତୁ ସେମାନେ ହବ ହବ ବୋଲି କହୁଛନ୍ତି, ତାର କୌଣସି ସମାଧାନ କରୁନାହାନ୍ତି।
ଆପଣ କ'ଣ କୁହନ୍ତି?
ପ୍ରତ୍ୟେକ ବାର ଇଲେକ୍ସନ ସମୟରେ ସମସ୍ତେ ଆସନ୍ତି, କୁହନ୍ତି ଏଇସବୁ ହେବ, ସବୁ କିଛି କାମ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଇଲେକ୍ସନ ହେଇଗଲା ପରେ କୌଣସି ଆମକୁ ସେଭଳିଆ ସୁବିଧା ମିଳେ ନାହିଁ। ଏଇ ଚଟକଳ ଏରିଆରେ ବହୁତ ପ୍ରକାର ଅସୁବିଧା ଅଛି, ଯାହାର ମଧ୍ୟରେ ଲାଟ୍ରିନ୍ ବାଥରୁମ୍ର ବହୁତ କଷ୍ଟ, ଲେଡ଼ିସ୍ମାନଙ୍କୁ ବହୁତ କଷ୍ଟ ହେଉଛି, ଏସବୁ ସମସ୍ୟା। ଆଉ
କ'ଣ କୁହନ୍ତି?
ଆମର କହିବା କଥା କି ପ୍ରତ୍ୟେକ ଥର ଯେଉଁ 5 ବର୍ଷକୁ ଥରେ ଯେଉଁ ନିର୍ବାଚନ ହୁଏ, ନିର୍ବାଚନ ଆସେ ଏଇଠିକି, ସମସ୍ତେ ତ ପ୍ରତିଶ୍ରୁତି ଦିଅନ୍ତି କି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଏଇ ଦୀର୍ଘ 10 ବର୍ଷ ଧରି, 10 ବର୍ଷ କ'ଣ, ତା ଆଗରୁ ବାମଫ୍ରଣ୍ଟ ସରକାର ଥିଲା, ସେଇ ଦେଖିଲୁ ଆମେ ଚଟକଳରେ କାମ କରିବା ଲୋକ, ଯାହାକୁ ତ କହନ୍ତି ଜୁଟ୍ ମିଲ୍, ଜୁଟ୍ ମିଲ୍ର ପରିସ୍ଥିତି ଯେଉଁ କରିକି ରଖିଥିଲେ ବାମଫ୍ରଣ୍ଟ, ତାପରେ ଆମେ ଦିଦିକି ଦେଖିଲୁ, ଭାବିଲୁ।
ଏଠି ପାଲା କାର, ତୃଣମୂଳ ନା ବିଜେପିର?
ଏବେ ତ କହିବାକୁ ଗଲେ ଯାହା ଲାଗୁଛି ଏବେ ପରିବର୍ତ୍ତନ ଚାଲିଛି, ହାୱାଟା ବିଜେପିର ଅଛି।
ସବୁ କିଛି ମିଳିବ ବୋଲିକିରି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେଇଟା ପ୍ରତିଶ୍ରୁତିରେ କୌଣସି ଫଳ ହେଉନି। ଆଜି ଦୀର୍ଘ ମାନେ 70-75 ବର୍ଷ ଧରି ଆମେ ରହିଛୁ ଏଇଠି, ଦେଖୁଛୁ, କିନ୍ତୁ କୌଣସି ସେମିତିକାର କିଛି ସୁବିଧା ମିଳିନି। ସମସ୍ତେ କହୁଛନ୍ତି ଦେବି ବୋଲିକିରି, କିନ୍ତୁ କିଛି ହେଇନି।
ସେମାନେ ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ କ'ଣ କରିବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାନ୍ତ ନେବେ, ଯାହାକି ମେ 2 ତାରିଖରେ ତାର ସ୍ପଷ୍ଟ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।